ତୁଳସୀ ଘାଟିରେ ମ୍ୟାଲେରିଆ ଭୟ। ମାଲକାନଗିରି ମାଥିଲି ବ୍ଲକର ତୁଳସୀ ଗାଁରେ ମ୍ୟାଲେରିଆ ଆତଙ୍କ। ଦୀର୍ଘ 15 କିଲୋମିଟର ପାହାଡ଼ ଚଢ଼ି ତୁଳସୀ ଗାଁରେ ପହଞ୍ଚିଲେ ଆଶା ଦିଦି ଓ ଫିଲ୍ଡ ସୁପରଭାଇଜର ମାନସ ବେହେରା। ସେଠାରେ କିଛି ଲୋକଙ୍କର ମ୍ୟାଲେରିଆ ଟେଷ୍ଟ କରାଯାଇଥିଲା। 10 ବର୍ଷରୁ କମ୍ ବୟସ ପିଲାଙ୍କ ମଧ୍ୟରୁ 9 ଜଣଙ୍କୁ ଟେଷ୍ଟ କରାଯାଇଥିଲା। ସେଥିମଧ୍ୟରୁ 4 ଜଣଙ୍କୁ ମ୍ୟାଲେରିଆ ପଜିଟିଭ୍ ବାହାରିଛି। ସୁପରଭାଇଜର ଏବଂ ଆଶା ଦିଦି ଲୋକଙ୍କୁ ବହୁତ ବୁଝାଇବାକୁ ଚେଷ୍ଟା କରିଥିଲେ ମଧ୍ୟ ସେମାନେ ଡାକ୍ତରଖାନାକୁ ଆସିବାକୁ ମନା କରିଦେଇଥିଲେ, ଯାହା ଏବେ ସମସ୍ତଙ୍କ ପାଇଁ ଚିନ୍ତା ବଢ଼ାଇ ଦେଇଛି। ଅଧିକ ସୂଚନା ପାଇଁ ମାଲକାନଗିରି ପ୍ରତିନିଧି ମହେନ୍ଦ୍ର ପାଣିଗ୍ରାହୀ ଆମ ସହ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ମହେନ୍ଦ୍ର, ବର୍ତ୍ତମାନ 15 କିଲୋମିଟର ପାହାଡ଼ ଚଢ଼ିକି ଆଶା ଦିଦି, ଫିଲ୍ଡ ସୁପରଭାଇଜର ଲୋକଙ୍କୁ ବୁଝାଉଛନ୍ତି, କିନ୍ତୁ ସେମାନେ ବୁଝିବାକୁ ନାରାଜ। ପ୍ରଥମେ ଜାଣିବାକୁ ଚାହିଁବ, ବର୍ତ୍ତମାନ ମ୍ୟାଲେରିଆ ସ୍ଥିତି କେମିତି ଅଛି ତୁଳସୀ ଘାଟରେ?
ଲକ୍ଷ୍ମୀ, ଦେଖନ୍ତୁ, ଯୋଉ ତୁଳସୀ ଗାଁର କଥା କହିବା, ଯୋଉ ତୁଳସୀ ଗାଁକୁ ଯିବାକୁ ହେଲେ ପାଖାପାଖି 15 କିଲୋମିଟର ଘାଟି ରାସ୍ତା ଅତିକ୍ରମ କରିବାକୁ ପଡେ ଏବଂ ଯୋଉ ଘାଟି ରାସ୍ତା ଦେଇ ଯୋଉ ଆମେ ଯାହା କହୁଥିଲେ କି ଆପଣ ଯୋଉ ମାଥିଲି ବ୍ଲକର ଫିଲ୍ଡ ସୁପରଭାଇଜର ଯୋଉ ମ୍ୟାଲେରିଆ ନୋ ମୋର ମାନସ ବେହେରା ଯାଇଥିଲେ ଏବଂ ତାଙ୍କ ସହିତ ଯୋଉ ଆଶାକର୍ମୀ ଯାଇଥିଲେ, ସେମାନେ ଯୋଉ 15 କିମି ପାଦଚଲା ରାସ୍ତା ଅତିକ୍ରମ କରିବା ପରେ ସେମାନେ ଯୋଉ ଆରଡିକେ ଟେଷ୍ଟ କରିଥିଲେ 10 ବର୍ଷର କମ ପିଲାମାନଙ୍କୁ ଏବଂ ସେ ମଧ୍ୟରୁ 9 ଜଣଙ୍କର ଟେଷ୍ଟ କରାଯାଇଥିଲା ଏବଂ ସେ ମଧ୍ୟରୁ 4 ଜଣଙ୍କୁ ମ୍ୟାଲେରିଆ ପଜିଟିଭ ବାହାରିଥିବା ସୂଚନା ମିଳୁଛି। କିନ୍ତୁ ଯେଉଁଭଳି ଯୋଉ ସୁପରଭାଇଜର ଏବଂ ଯୋଉ ଆଶା ଦିଦି ଲୋକଙ୍କୁ ବୁଝେଇବାକୁ ମଧ୍ୟ ଚେଷ୍ଟା କରିଥିଲେ, କିନ୍ତୁ ଯୋଉ ଘାଟି ଅଞ୍ଚଳର ଯୋଉ ଲୋକମାନେ ଅଛନ୍ତି ସେମାନେ ମେଡିକାଲକୁ ଆସିବାକୁ ନାରାଜ, ସେମାନେ ଯୋଉ ସରକାରଙ୍କର ଏଇ ଯୋଉ ଚିକିତ୍ସା ଆପଣେଇବାକୁ ନାରାଜ। କାରଣ ଯେଉଁଭଳି ଯୋଉ ଘାଟି ଅଞ୍ଚଳ ଦେଇ ସେମାନେ ବହୁତ କଷ୍ଟରେ ତଳକୁ ଓହ୍ଲାନ୍ତି, ତ ନିଶ୍ଚିତ ଭାବେ ତାଙ୍କୁ ବହୁତ କଷ୍ଟ ହଉଥିବ ନିଶ୍ଚୟ। କିନ୍ତୁ ଯେଉଁଭଳି ଯୋଉ ମ୍ୟାଲେରିଆ କଥା କହିବା, 4 ଜଣଙ୍କୁ ଏବେ ପଜିଟିଭ ଯୋଉ ବାହାରିଥିବା ସୂଚନା ଆସୁଛି, ନିଶ୍ଚିତ ଭାବେ ଏହା ଏକ ସାଂଘାତିକ। କାରଣ ସେମାନେ ଯଦି କୌଣସି ଚିକିତ୍ସା ନ ପାଇବେ ସେମାନେ ଭଲ ହେବେ କେମିତି? ଏବଂ ତାଙ୍କ ପରେ ଯୋଉ ଅନ୍ୟମାନେ ଅଛନ୍ତି ସେମାନେ ଏବେ ମଧ୍ୟ ଅବଗତ ନାହାନ୍ତି ଯେ କେତେ ମ୍ୟାଲେରିଆ ଲୋକଙ୍କୁ ଅସୁବିଧାରେ ପକାଇ ପାରିବ। ତେବେ ଏ ନେଇ ଯୋଉ ସୁପରଭାଇଜର ରହିଥିଲେ, ଆଶା ଦିଦି ରହିଥିଲେ, ସେମାନେ ଲୋକଙ୍କୁ ବହୁତ ବୁଝେଇବାର ଚେଷ୍ଟା କରୁଛନ୍ତି। ପ୍ରତି ମାସରେ ଯୋଉ ମାଥିଲିର ଯୋଉ ମେଡିକାଲ ଟିମ୍ ରହିଛନ୍ତି, ସେମାନେ ପ୍ରତି ମାସରେ ମେଡିକାଲ ଟିମ୍ ଘାଟି ଅଞ୍ଚଳକୁ ଯାଆନ୍ତି, କିନ୍ତୁ ସେମାନଙ୍କୁ ବୁଝେଇବା ସୁଝେଇବା ପରେ କିନ୍ତୁ ଆଜି ଯାଏଁ ସେମାନେ ଏବେ ମଧ୍ୟ ଲୋକଙ୍କୁ ବୁଝେଇବାରେ ଅସମର୍ଥ ଏବଂ ଲୋକମାନେ ଘାଟି ତଳୁ ମେଡିକାଲକୁ ଆସିବାକୁ ଅସମର୍ଥ।
ବିଲକୁଲ, ବର୍ତ୍ତମାନ ସମୟ ଆସିଛି ଯେ ସେମାନଙ୍କୁ କେମିତି ମନେଇ ବର୍ତ୍ତମାନ ତାଙ୍କ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯିବ ଏବଂ ଚିକିତ୍ସା କରାଯିବ, ତାହା ମଧ୍ୟ ବଡ଼ ଆହ୍ୱାନ ରହୁଛି। ଧନ୍ୟବାଦ ମହେନ୍ଦ୍ର ଅଧିକ ସୂଚନା ପାଇଁ।